କହିଦେ ହେଲୁ ତୁ ଭଲ କାଇଁ ଏତେ, ମନରେ ଲୁଚେଇ ରଖିଦେଲି ତତେ।
ହ୍ୟାଲୋ ଭିଉଅର୍ସ, ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି କରିବା ଗଇଁଠା ଅଟକାଳି। ଚାଲନ୍ତୁ ଦେଖିବା ଗଇଁଠା ଅଟକାଳି। ଗଇଁଠା କରିବା ପାଇଁ ଚାଉଳଟାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ ହେଇଗଲା। ଗ୍ରାଇଣ୍ଡିଙ୍ଗ ହେଇଗଲା। ଗଇଁଠା କରିବା ପାଇଁ ପାଣି ବସେଇ ଦେଇଛି, ଖଳି କରିବି। ଏଥିରେ ଚିନି ପକେଇଦେବା, ଅଳ୍ପ ଟିକେ ଚିନି ଗୋଳେଇ ଦେବା। ଟିକେ ଲୁଣ ଟିକେ ପକେଇଦେବା। ଚାଉଳଟା ପକେଇବା। ହେଇଗଲା। ଟିକେ ଖାଲି ଉଷୁମ ହେଇଗଲେ ହେଇଗଲା। ଟିକେ ନଡ଼ିଆ ପକେଇ ଗୋଳେଇ ଦେବା ଚାଉଳ ଚୁନା ଚାଉଳ ଖଳି ପକେଇ। ଗୁଜୁରାତି ଟିକେ ପକେଇଦେବା, ଟିକେ ଗୋଳେଇଦେବା, ଗଢ଼ିଦେବା ଗଇଁଠାକୁ। ପାଣି ହାତ ଟିକେ ଟିକେ କରିକି ଗଢ଼ିଲେ ଭଲ ଗୋଲ ଗୋଲ ଲମ୍ବାଳିଆ ଟିକେ ହେବ ଗଇଁଠା, ଟିକେ ଲମ୍ବା। ଗଢ଼ା ହେଇଗଲା। ଗୋଟେ ଖାଇଦେବା, ଥୋଇଦେବା। ଗଇଁଠା ହେଇଗଲା, କାଢ଼ିଦେବା। ଗଢ଼ା ହେଇଗଲା, ଆଉ ଗୋଟେ ଥାକ ଥୋଇଦେବା। ଘୋଡ଼େଇ କଭର ଦେଇଦେବା, 2 ମିନିଟ୍ ହେଇଯିବ। ଅଟକାଳି କରିବା ପାଇଁ କ୍ଷୀର ବସିଛି, ଚିନି ପକେଇଦେବା। ତେଜପତ୍ର ଟିକେ ଗୋଳେଇବା। ଚାଉଳ ଚୁନା ଟିକେ ଟିକେ ବଳି ପଡ଼ିଛି, ତାକୁ ପକେଇଦେବା। ନଡ଼ିଆ ଚାଉଳ ଚୁନା। ଗୁଜୁରାତି ଗୁଣ୍ଡ ଟିକେ ପକେଇଦେବା, ଅଳ୍ପ ଟିକେ ଲୁଣ ପକେଇଦେବା। ଗଇଁଠା ହେଇଗଲା, ଏଥିରେ ପକେଇଦେବା।
ଗଇଁଠା ପିଠା ଶେଷ। ଏ ଭିଡ଼ିଓଟି ଶେଷ କରୁଛି। ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲେ ମୋତେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।